ନମସ୍କାର, ଜୟ ଜଗନ୍ନାଥ, ଜୟ ଭୋଲେନାଥ। ଆପଣମାନଙ୍କୁ ଲିଚି କି ଦୁନିଆ ମେଁ ସ୍ୱାଗତ। ଆଜିର ରେସିପି ହେଉଛି ବହୁତ ଟେଷ୍ଟି ୟମି ରେସିପି। ସେ ହେଉଛି ମଟନ୍ ଆଳୁ ତରକାରୀ କରିବା, କିନ୍ତୁ ମୋ ଷ୍ଟାଇଲରେ କରିବା। ଏଇଟା ଟିକେ ଡିଫରେଣ୍ଟ ଭଳିଆ ମୁଁ କରିବି। ଦେଖନ୍ତୁ, ମୁଁ ଏବେ ମଟନ୍କୁ ଭଲସେ ଆମେ ଗୋଳେଇ ଦେବା। ତ ମୁଁ ମଟନ୍ ସିଝିବା ପାଇଁ, ମଟନ୍ ଟିକେ ବହୁତ ଲେନ୍ଦି ପ୍ରୋସେସ୍ ଆଉ ଟିକେ ବହୁତ ଟାଇମ୍ ଲାଗେ। ତ ମୁଁ ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚ ଲୁଣ ଦେଉଛି। ଆମେ ପରେ ଟେଷ୍ଟ ଅନୁସାରେ ଦେବା। ଆଉ ମୁଁ ଟିକେ ଦହି, ଆପଣ ଗୋଟେ ଚାମଚ ଦେବେ, ବଡ଼ ଚାମଚ। ମୁଁ ଛୋଟ ଚାମଚ ନେଇଛି, ମୁଁ ସେଥିପାଇଁ 2 ଚାମଚ ଦହି ନେଉଛି। ଆଉ ମୁଁ କିଛି ସୋରିଷ ତେଲ ନେଉଛି। ଏବେ ଆମେ ଭଲ ଭାବରେ ଗୋଳେଇ ଦେବା ଏକୁ। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଏଠି ଗୋଳେଇ ଦେଇଛି। ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ଭଲସେ ଗୋଳେଇ ଦେଇଛି। ମୁଁ ରଖିଛି ଗୋଟେ ପ୍ରେସର କୁକର୍, ତା ଦେହରେ ଆମେ ଦେଇଦେବା, କାରଣ ମଟନ୍ଟା ଟିକେ ଟାଇମ୍ ଟେକିଂ, ସିଝିବାକୁ ବହୁତ ଟାଇମ୍ ଲାଗେ। ତ ସେଥିପାଇଁ ମୁଁ ଆଗ ଟିକେ ମାନେ ଅଧା ଦର ସିଝା କରିଦେଇକି ତାପରେ ଆମେ ମସଲାରେ ଭଲସେ କଷିବା। ଆପଣ ମୋ ପ୍ରୋସେସ୍ରେ କରିକି ଦେଖନ୍ତୁ, ବହୁତ ଟେଷ୍ଟି। ଆପଣ ଅଲଗା ଟାଇପ୍ର କରିକି ବି ଖାଇବାକୁ ପସନ୍ଦ କରିବେନି। ଏଟା ଥରେ ଦେଖନ୍ତୁ ଆପଣ, ତାପରେ ମାନେ ମଟନ୍ ଖାଇବାର ସ୍ୱାଦ ହିଁ ଅଲଗା। ଆପଣ ମୋ ପରି ଥରେ କରିକି ଦେଖନ୍ତୁ। ମୁଁ ଏବେ ହାଫ୍ କପ୍ ତା ଦେହରେ ପାଣି ଦେଇଦେଉଛି। ଏବେ ଆମେ ଢାଙ୍କୁଣୀ ବନ୍ଦ କରିକି ତାର ଘୋଡ଼ଣୀ ଦେଇକି 2ରୁ 3ଟା ସିଟି ମାରିବା ପର୍ଯ୍ୟନ୍ତ ବସେଇଦେବା। ଦେଖନ୍ତୁ, ମୁଁ ବସେଇ ଦେଇଛି। ଏବେ ଆମେ 2ରୁ 3ଟା ସିଟି ମାରିବା ପର୍ଯ୍ୟନ୍ତ ଆମେ ତାକୁ ବସେଇବା। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍। ଏବେ ଆମେ କ'ଣ କ'ଣ ସାମଗ୍ରୀ ତା ପାଇଁ ନେଇଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏଠି ଆଳୁ ନେଇଛି। ମୁଁ 2ଟି ବଡ଼ ଆଳୁକୁ କାଟିକି ଏମିତି ରଖିଛି ବଡ଼ ବଡ଼ ପିସ୍ କରି, କାହିଁକିନା ମଟନ୍ର ବଡ଼ ପିସ୍ ହୁଏ। ତ ଏଠି ମୁଁ ଶୁଖା ମସଲା ନେଇଛି। ଶୁଖା ମସଲାରେ ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ, ଲବଙ୍ଗ ନେଇଛି। ଏଠି ମୁଁ ଚିନି ନେଇଛି। ଆଉ ଏଠି ମୁଁ ଗରମ ମସଲା ଆଉ ଡାଲଚିନି ଗୁଣ୍ଡ ନେଇଛି। ଆଉ ଏଠି ମୁଁ ନେଇଛି କସୁରୀ ମେଥି। ଏଠି ଚିନି ଆପଣଙ୍କୁ ମୁଁ ଦେଖେଇଛି। ଏଠି ମୁଁ ନେଇଛି ଲୁଣ, ହଳଦୀ, ଏଠି କାଶ୍ମୀରୀ ରେଡ଼୍ ଚିଲି, ଏଠି ଧନିଆ ପାଉଡ଼ର, ଜିରା ଗୁଣ୍ଡ। ଏଠି ମୁଁ ନେଇଛି ମଟନ୍ ପାଉଡ଼ର। ଏଠି ମୁଁ 2ଟି ଟମାଟୋକୁ ଏମିତି, 2ଟି ଛୋଟ ସାଇଜ୍ର ଟମାଟୋକୁ ମୁଁ କାଟିକି ଏଠି ଏମିତି ଛୋଟ ଛୋଟ କରି କାଟି ଦେଇଛି। ଏଠି ମୁଁ ଅଦା ରସୁଣ ପେଷ୍ଟ ନେଇଛି ଆଉ କିଛି ସୋରିଷ ତେଲ, 4ଟି କଞ୍ଚା ଲଙ୍କା ନେଇଛି। ଆଉ ମୁଁ ଏଇଠି 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି। ଆମେ 750 ମଟନ୍ ନେଇଛନ୍ତି, ମୁଁ ସେଥିପାଇଁ 4ଟି ପିଆଜ କାଟିକି ରଖିଛି। ଏବେ ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇ ଦେଇଛି। ଏବେ ଗରମ ହେଇଗଲାଣି ଆମ କଢ଼େଇ। ମୁଁ 2 ଚାମଚ ତେଲ ଦେଉଛି ଏଥିରେ। ଆମେ ତେଲ ଗରମ ହେଇଗଲେ ଆଳୁକୁ ଭାଜିବା। ଦେଖନ୍ତୁ, ତେଲ ଭଲସେ ଗରମ ହେଇଗଲାଣି। ମୁଁ ଏଠି 2ଟି ଆଳୁ କାଟିକି ରଖିଥିଲି ବଡ଼ ସାଇଜ୍ର, ଆମେ ତାକୁ ଦେଇଦେବା। ଏଥିରେ କିଛି ଲୁଣ ଆଉ ହଳଦୀ ଆମେ ଦେଇଦେବା ଜଲ୍ଦି ସିଝିବା ପାଇଁ। ମୁଁ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଦେଇଦେଉଛି। ତାକୁ ଟିକେ ଭଲସେ ଗୋଳେଇ ଦେବା। ଆମେ ତାକୁ ଢାଙ୍କୁଣୀ ତା ଘୋଡ଼ଣୀ ଦେଇକି ଟିକେ ମାନେ ତା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ମୁଁ ଆଉ ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ ଆମେ ମସଲା କରିବା। ତ ସେଥିପାଇଁ ମୁଁ ଦେଉଛି ଏଠି ତେଲ, 3 ଚାମଚ ତେଲ, ବଡ଼ ଚାମଚରେ 3 ଚାମଚ ତେଲ। ତେଲକୁ ଆମେ ଟିକେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଭଲସେ ଗରମ ହେଇଗଲାଣି। ଆମେ ଏବେ ଦେବା ଗୋଟେ ତେଜପତ୍ର।
ଡାଲଚିନି, ମୁଁ ଦୁଇଟି ତିନୋଟି ଗୁଜୁରାତି ନେଇଛି, ଗୋଟେ ବଡ଼ ଅଳେଇଚ। ମୁଁ ଟିକେ ଗୁଜୁରାତିକି ଟିକେ ଛେଚିକି ନେଇଛି, ତା ଟେଷ୍ଟ ଆହୁରି ବଢ଼େ। ଏଠି ମୁଁ 5ରୁ 6 ଗୋଲମରିଚ ଆଉ 3ଟି ଲବଙ୍ଗ ନେଇଛି। ଆମେ ଶୁଖା ମସଲାକୁ ଟିକେ ଭାଜିବା। ମୋ ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଛି ମୁଁ। ଶୁଖା ମସଲା ଟିକେ କଲର୍ ଚେଞ୍ଜ ହେଇଗଲେ ଆମେ ପିଆଜ, ଏବେ କଲର୍ ଆସିଗଲାଣି ମସଲାର, ଶୁଖା ମସଲାରେ ଆମେ ପିଆଜ ଦେବା। ମୁଁ 4ଟି ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି। ପିଆଜକୁ ଭଲସେ ଆମେ ଭାଜିବା, ମାନେ ତାର କଲର୍ ଚେଞ୍ଜ ହେବା ପାଇଁ ତ, ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ଆଉ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେଉଁଟା ମୁଁ ଆପଣଙ୍କୁ କହିବି ଆଉ କିଛି ସମୟ ପରେ, ଆପଣ ଜାଣିପାରିବେ ସେଇଟା ପକାଇଲେ କେତେ ଟେଷ୍ଟ ବଢ଼ିଯାଏ। ତ ପିଆଜ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଟିକେ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଟମାଟୋ ପକାଇବା। ଆପଣ ଭାବୁଥିବେ ଅଦା ରସୁଣ କାହିଁକି ନୁହେଁ? ଏଇଟା ମୁଁ ଛୋଟ ସାଇଜ୍ର 2ଟା ଟମାଟୋ କାଟିକି ରଖିଥିଲି, ମୁଁ ପକାଇ ଦେଇଛି। ମୋ ପ୍ରଣାଳୀରେ କରନ୍ତୁ, ଆପଣ ଜାଣିପାରିବେ। ମୁଁ ଏବେ ଟମାଟୋକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଟିକେ ଭାଜିବି। ଟମାଟୋ ପକାଇବା ମାନେ ଆମେ ଟିକେ ଲୁଣ ପକାଇବା। ତ ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇଦେଉଛି। ତାକୁ ଭଲସେ କଷି ଦେଇକି ଆମେ 1 ମିନିଟ୍ ତାକୁ କଷି ଦେଇକି, ତାପରେ ଟିକେ ଭଲସେ ତାକୁ ଟିକେ କଷି ଦେଇକି, ତାପରେ ଆମେ ଘୋଡ଼ଣୀ ଦେଇକି 2ରୁ 3 ମିନିଟ୍ ଆମେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମେ ଢାଙ୍କୁଣୀ ଖୋଲିବା। ଦେଖନ୍ତୁ, ଟମାଟୋ ସଫ୍ଟ ହେଇଗଲାଣି। ଆମେ ଏବେ ଅଦା ରସୁଣର ପେଷ୍ଟ ଦେଇଦେବା। ଏବେ ଅଦା ରସୁଣ ପେଷ୍ଟ ପକାଇବା। ଆପଣ ମୋର ସିକ୍ରେଟ୍ ଟିପ୍ସ ଜାଣିବା ପାଇଁ ଏଣ୍ଡ ତକ୍ ରହିବେ, ଭିଡ଼ିଓର ଏଣ୍ଡ ତକ୍ ରୁହନ୍ତୁ, ଜାଣିପାରିବେ ମୁଁ ଏତେ ଟେଷ୍ଟି ମଟନ୍। ମୁଁ 3 ଚାମଚ ଏଠି ଅଦା ରସୁଣ ପେଷ୍ଟ ଦେଇଛି। ଟେଷ୍ଟି ମଟନ୍ର ରାଜ ଆପଣ ଜାଣିବା ପାଇଁ ଏଣ୍ଡ ତକ୍ ରୁହନ୍ତୁ, ଜାଣିପାରିବେ। ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଠି 3 ଚାମଚ ଅଦା ରସୁଣ ପେଷ୍ଟ ଦେଇଛି। ଆପଣ ଜାଣିବାକୁ ଚାହୁଁଥିବେ ମୁଁ ଟମାଟୋ ଆଗ କାହିଁକି ପକାଇଥିଲି। ଟମାଟୋରେ ଯେଉଁ ପାଣି ଅଂଶଟା ଥାଏ, ସେଇଟା ମାନେ ମରିଗଲା ପରେ ତାପରେ ଆମେ ଅଦା ରସୁଣ ପକାଇଲେ ତା ଟେଷ୍ଟ ଆହୁରି ବଢ଼ିଯାଏ। ତ ସେଥିପାଇଁ ମୁଁ ଏମିତି କଲି। ଆଉ ମୋ ହଜବେଣ୍ଡ ବି ବହୁତ ଭଲ ନନଭେଜ୍ ରେସିପି ବନାନ୍ତି, ତ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ସେ ଆପଣଙ୍କୁ ଥରେ ବନେଇକି ଦେଖେଇବେ। ମୁଁ ତାଙ୍କଠୁ ଏସବୁ ରେସିପି ଶିଖିଛି ଆଉ ବହୁତ ଟେଷ୍ଟି। ଆପଣ ବିଲିଭ୍ କରନ୍ତୁ ମୋତେ, ଥରେ ଆପଣ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣଙ୍କ ଏକ୍ସପିରିଏନ୍ସ ସେୟାର କରନ୍ତୁ। ବହୁତ ଟେଷ୍ଟି। ତ ଏବେ ମୁଁ ଅଦା ରସୁଣ ପକାଇ ଦେଇଥିଲି, ଆମେ ଟିକେ 1 ମିନିଟ୍ ତାକୁ ଗୋଳେଇ ଦେଇଛନ୍ତି। ଏବେ ଆମେ ହଳଦୀ 1 ଚାମଚ ଦେବା, କାଶ୍ମୀରୀ ରେଡ଼୍ ଚିଲି 1 ଚାମଚ, ଆପଣ ଯେତେ ରାଗ ଖାଆନ୍ତି ସେଇ ଅନୁସାରେ ଦେବେ। ମୁଁ ଅଦା ରସୁଣରେ କିଛି ଗୋଟା ଜିରା, ମୁଁ ଯେତେ ମୁଁ 5ଟି ରସୁଣ ଆଉ ଅଦା 3ଟି ମୁଁ ନେଇଥିଲି, ମାନେ 3ଟି 3 ଇଞ୍ଚ ଅଦା ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ସେ ତା ଦେହରେ ମୁଁ 1 ଚାମଚ ଜିରା ଆଉ 1 ଚାମଚ ଧଣିଆ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି। ଆପଣ ସେମିତି କରିବେ, ବହୁତ ଟେଷ୍ଟି ହେଇଥାଏ। ଆପଣଙ୍କ ପାଖରେ ଯଦି ଶିଳ ଅଛି, ତା ଦେହରେ ବାଟି କଲେ ଆହୁରି ଟେଷ୍ଟ ହେଇଥାଏ। ମୁଁ ଏବେ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆମେ 3ରୁ 4 ମିନିଟ୍ ତାକୁ ଭଲସେ କଷିବା, କାରଣ ଅଦା ରସୁଣକୁ ଭଲସେ ନ କଷିଲେ ଟେଷ୍ଟ ଆସିବନି। ତ ତା'ର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଭଲସେ କଷିବା। ଦେଖନ୍ତୁ, ଏବେ ମଟନ୍ ନା ସରି, ମୁଁ ଏଠି ଯେଉଁ ଅଦା ରସୁଣ ପେଷ୍ଟକୁ ମୁଁ ଭଲସେ କଷି ଦେଇଛି। ମୁଁ 3ରୁ 4 ମିନିଟ୍ କଷିଥିଲି ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଦେଖନ୍ତୁ, ଆମ ଆଳୁ ବି ଭଲସେ ମୁଁ ଭାଜି ଦେଇକି ରଖିଛି। ଆମ ଆଳୁ ଭଲସେ ଭାଜି ହେଇଗଲାଣି। ମୁଁ ତାକୁ 4 ମିନିଟ୍ କଭର୍ କରିକି ସିଝେଇଥିଲି। ଆଉ ମୁଁ ଏଠି ମଟନ୍ ବି ଆମର 3ଟା ସିଟିରେ ଅଧା ମାନେ ସିଝିଗଲାଣି, ଆଉ ଟିକେ ଟିକେ ସିଝିବ। ତ ଆମେ ମସଲାଟା ତାକୁ କଷିବା।
ଏବେ ଆମେ ମଟନକୁ ମସଲାରେ ଦେବା। ଦେଖନ୍ତୁ, ମୁଁ ମଟନକୁ ମସଲାରେ ଦେଇଦେଉଛି। ତାକୁ ଭଲସେ ମଟନକୁ ଆମେ ମସଲାରେ କଷିବା। ଭଲସେ ତା ପାଣି ମରିବା ଯାଏଁ ଆମେ ତାକୁ ଭଲସେ ଫୁଟେଇକି କଷିବା। ଦେଖନ୍ତୁ, ମୁଁ ମଟନକୁ ହାଇ ଫ୍ଲେମ୍ରେ ତାକୁ ମାନେ ଟିକେ କଷୁଛି। ଏବେ ଆଳୁ ଯେଉଁ ଆମେ ରଖିଥିଲେ, ମୁଁ ଏଇଟାକୁ ମାନେ ହାଫ୍ ଫ୍ରାଏ କରିଥିଲି। ଏବେ ତାକୁ ଭଲସେ ମଟନ୍ ସହିତ ଟିକେ କଷିବା। ଦେଖନ୍ତୁ, ଏବେ ଆମେ ଯେଉଁ ଚିନି ରଖିଥିଲେ, ତାକୁ ଚିନି ହାଫ୍ ଟି ସ୍ପୁନ୍ ମୁଁ ଚିନି ଦେଉଛି ଏଥିରେ। ଆପଣ ଭାବୁଥିବେ ଚିନି କଲର୍ ହେବା ପାଇଁ ଦିଅନ୍ତି, କିନ୍ତୁ ମୁଁ ଏଠି ଚିନି ଟେଷ୍ଟ ପାଇଁ ଦେଉଛି। ଆପଣ ଥରେ ଦେଇକି ଦେଖିବେ, ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏବେ ମୁଁ ଦେଇଦେଉଛି ମଟନ୍ ମସଲା। ମୁଁ ଗୋଟେ ଚାମଚ ମଟନ୍ ମସଲା ଦେଉଛି ଏଠି। ଧନିଆ ପାଉଡ଼ର 2 ଚାମଚ। ମୁଁ ଏଠି ଜିରା ଗୁଣ୍ଡ ଗୋଟେ ଚାମଚ ଦେଉଛି। ଆଉ ଗରମ ମସଲା ପାଉଡ଼ର ହାଫ୍ ଟି ସ୍ପୁନ୍। ଆଉ ମୋ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଗୋଲମରିଚ ଗୁଣ୍ଡ। ମୋର ଗୋଲମରିଚ ଗୁଣ୍ଡ ହେଉଛି ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍। ଆପଣ ଥରେ ପକାଇକି ଦେଖିବେ, ଏତେ ଟେଷ୍ଟ ବଢ଼ିଯାଏ ତା'ର, ଆପଣ ତାପରେ ମୋତେ ଜଣାଇବେ। ଆଉ ଏବେ ମୁଁ କିଛି ଡାଲଚିନି ରଖିଥିଲି, ମୁଁ ଏବେ ଦେଇଦେଉଛି ଡାଲଚିନି ପାଉଡ଼ର ହାଫ୍ ଟି ସ୍ପୁନ୍। ଆପଣ ଖାଲି ଡାଲଚିନିକୁ ଦେଇକି ଦେଖିବେ, ବହୁତ ଟେଷ୍ଟ ହୁଏ ତା'ର। ଆଉ ମୁଁ କିଛି କ୍ରସ୍ ରୋଷ୍ଟ କରିକି ରଖିଥିଲି, ଅଳ୍ପ ଫ୍ରାଏ କରିକି, କସୁରୀ ମେଥି, ଆମେ ତାକୁ ଦେଇଦେବା। ମୁଁ ହାଲକା ରୋଷ୍ଟ କରିଥିଲି ତାକୁ। ଏବେ ମସଲାକୁ ସବୁ ଭଲସେ ଗୋଳେଇ ଦେବା। ମୁଁ ହାଇ ଫ୍ଲେମ୍ରେ ୟାକୁ ଫୁଟଉଛି। ତାପରେ ମସଲା ପାଣି ଟିକେ ମରିଗଲେ ଆମେ ତାକୁ ପାଣି ଦେଇକି, ମୁଁ ଏବେ କଷୁଛି, ତାପରେ ପାଣି ଦେଇକି ଆମେ ଯେତିକି ଆପଣଙ୍କୁ ଝୋଳ ଦରକାର ସେତିକି ସେଇ ଅନୁସାରେ ଆପଣ ରଖିପାରିବେ। ଦେଖନ୍ତୁ, ମୁଁ ଭଲ ଭାବରେ କଷି ଦେଇଛି ମଟନକୁ। ଏବେ ମୁଁ 3ଟି ଲଙ୍କା ଦେଉଛି, କଞ୍ଚା ଲଙ୍କା 4ଟି। ଆପଣଙ୍କୁ ଯେତେ ରାଗ ପସନ୍ଦ ଆପଣ ଦିଅନ୍ତୁ। ଆଉ ମୁଁ ଗୋଟେ ଗ୍ଲାସ୍ ପାଣି ଦେବି। ଆପଣଙ୍କୁ ଝୋଳ ଯେତେ ରଖିବାର ଅଛି ସେଇ ଅନୁସାରେ ଆପଣ ଦେବେ। ମୁଁ ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ଭଲସେ ଗୋଳେଇ ଦେବି। ଟିକେ ଆମେ ଫୁଟିଗଲେ ଆମେ ଓହ୍ଲେଇ ଦେବା। ଦେଖନ୍ତୁ, ମଟନ୍ ଆଳୁ ଭଲସେ ସିଝି ଯାଇଛି, ମୁଁ ଦେଖିଦେଇଛି। ଆଉ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଆମର ପ୍ରସ୍ତୁତ ହେଇଗଲା ଗରମ ଗରମ ମଟନ୍। ତ ଏବେ ଆମେ ମୋ ଗ୍ୟାସ୍ର ତଳକୁ ମୁଁ ଓହ୍ଲେଇ ଦେଉଛି। ଦେଖନ୍ତୁ ତା କଲର୍। ମୁଁ ଯେତିକି ଝୋଳ ମୋର ଦରକାର ମୁଁ ସେଇ ଅନୁଯାୟୀ ରଖିଛି ସେତିକି। ତ ଆପଣଙ୍କୁ ଯେତିକି ଝୋଳ ପସନ୍ଦ ସେମିତି ରଖନ୍ତୁ। ଆଉ ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କର।